ସରକାର ମିଶନ ଶକ୍ତି ମାଧ୍ୟମରେ ନାରୀମାନଙ୍କୁ ସଶକ୍ତ କରିବା ପାଇଁ ସମସ୍ତ ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରୁଛନ୍ତି। ମିଶନ ଗୃହର ଉଦ୍ଘାଟନକୁ ନେଇ ପଞ୍ଚାୟତ ଅଫିସରେ କଥା ହେଲା କଟାକଟି। ଏମିତି ଏକ ଘଟଣା ଘଟିଯାଇଛି ବାଲିଆପାଳ ବ୍ଲକ ବାଲିକୁଟି ଗ୍ରାମ ପଞ୍ଚାୟତରେ। ଆଜ୍ଞା, କଥାଟି ହେଉଛି, ମିଶନ ଗୃହ ନିର୍ମାଣ ପାଇଁ ପ୍ରଥମେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିକୁଟିର ପୂର୍ବତନ ସରପଞ୍ଚ ବୈକୁଣ୍ଠ ଚରଣ ରାଉତ ସରପଞ୍ଚ ଥିବା ସମୟରେ ଶୁଭ ଦିଆଯାଇଥିଲା। ଆଜି ମିଶନ ଶକ୍ତି ଗୃହର ଉଦ୍ଘାଟନ ବାଲିଆପାଳ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ କରିଥିବାରୁ ସମାଜସେବୀ ଆର୍ ପ୍ରଧାନ ନୂତନ ସରପଞ୍ଚ ଯଶୋଦା ମଣି ଧଳକୁ ବିଧାୟକ କ'ଣ ପାଇଁ ଉଦ୍ଘାଟନ ଉତ୍ସବକୁ ନିମନ୍ତ୍ରଣ କରାଯାଇ ନାହିଁ ବୋଲି ପ୍ରଶ୍ନ ପଚାରିଥିଲେ। ପଞ୍ଚାୟତ ଅଫିସରେ ସରପଞ୍ଚ ଯଶୋଦାମଣି ଧଳ, ବ୍ଲକ ସଦସ୍ୟ ସୁଚିସ୍ମିତା ଦେ, ମିଶନ ଶକ୍ତିର ସଭାପତି ବ୍ରଜେଶ୍ୱରୀ ପାଳ, ସମ୍ପାଦକ ତପସ୍ୱିନୀ କର, ସମାଜସେବୀ ବିମଳଲୋଚନ ଦେ, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ଧଳଙ୍କ ସହିତ କିଛି ସମୟ ଯୁକ୍ତିତର୍କ ଚାଲିଥିଲା। ଯୁବନେତା ସରୋଜ ଜେନା, ମା ଅମ୍ବିକା, ଭକ୍ତିକ୍ଷେତ୍ର, ଶକ୍ତିମା ଭବାନୀ, ଜଗନ୍ନାଥ, ମଙ୍ଗଳା, ସାବିତ୍ରୀ, ମା ବାସୁଳୀ ଆଦି 72 ଏସ୍ଏଚ୍ଜି ମହିଳା ଗ୍ରୁପର ସଭାପତି ଓ ସମ୍ପାଦକ ଉପସ୍ଥିତ ରହି ଗୃହର ଉଦ୍ଘାଟନକୁ ସଫଳ କରିଥିବା ଦେଖିବାକୁ ମିଳିଥିଲା। ମିଶନ ଗୃହ ଉଦ୍ଘାଟନ ସରିବା କିଛି ସମୟ ପରେ ଦଳୀୟ ରାଜନୀତି କଥା ଉପରେ ଯୁକ୍ତିତର୍କ ଚାଲିଲା। ଯୁକ୍ତିତର୍କର ମୂଳ ହେଉଛି, ବିଧାୟକ ହେଉଛନ୍ତି ବିଜେଡି ଦଳର ଏବଂ ବ୍ଲକ ଅଧ୍ୟକ୍ଷା ହେଉଛନ୍ତି କଂଗ୍ରେସ ଦଳର, ସେଥିପାଇଁ ଏଠି ଚାଲିଛି ଯୁଦ୍ଧ। ପରସ୍ପର ଭିତରେ କିଛି ସମୟ ଯୁକ୍ତିତର୍କ ହେବା ପରେ ପଞ୍ଚାୟତ ଅଫିସ ଗୃହଟି ଶାନ୍ତ ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଭରତ ଦାସଙ୍କ ରିପୋର୍ଟ, ଜୟ ଶ୍ରୀ।